ଆଗକୁ ସୁଭଦ୍ରା ଆହୁରି ମିଳିବ, ନୂଆ ରୂପରେ ମିଳିବ। ଆପଣମାନଙ୍କର ଯେଉଁମାନେ ବିଭିନ୍ନ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ସୁଯୋଗ ମିଳିବ। କିନ୍ତୁ ଆମ ଘର ଦୁଆର ଚାରିପଟେ କେହି ଯଦି ବଞ୍ଚିତ ଥିବେ ବୋଲି ଆପଣ ଅନୁଭବ କରୁଛନ୍ତି, ଆପଣମାନେ ତାଙ୍କୁ ସୁଭଦ୍ରାରେ ଯୋଡ଼ିବା ପାଇଁ ପ୍ରୟାସ କରନ୍ତୁ। ବନ୍ଧୁମାନେ, ସରକାରକୁ 5 ମାସ ହେଇଛି। ଆମେ ସୁଭଦ୍ରା ଯୋଜନାରେ ପାଖାପାଖି 60,29,000 ମହିଳାଙ୍କୁ ସଶକ୍ତିକରଣ ପାଇଁ, ଅର୍ଥନୈତିକ ବିକାଶ କରିବା ପାଇଁ, ସାମାଜିକତାରେ ମହିଳାଙ୍କର ଭାଗିଦାରୀ ବୃଦ୍ଧି କରିବା ପାଇଁ ଆମେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5-5 ହଜାର ଟଙ୍କା ଦେଇସାରିଛେ। ଆଜି ଅପେକ୍ଷା କରିଛେ, ଇଏ ସୁନ୍ଦରଗଡ଼ର ଯାତ୍ରା ପଡ଼ିଆରେ ଇଏ ଏକ ଐତିହାସିକ ମୁହୂର୍ତ୍ତ ହେବ, ଯେତେବେଳେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଆହୁରି 20 ଲକ୍ଷ ଲୋକଙ୍କୁ ଏବଂ ସୁନ୍ଦରଗଡ଼ର 90,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ଯୋଜନାର ଲାଭ ପହଞ୍ଚେଇବେ, ହିତାଧିକାରୀମାନଙ୍କ ଆକାଉଣ୍ଟରେ ଆଜି ଅର୍ଥ ରାଶି ପହଞ୍ଚେଇବେ। ଭଉଣୀମାନେ, ଆମେ ସମସ୍ତେ ଜାଣିଛେ, ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଯାହା କହନ୍ତି ତାହା କରନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତିବଦ୍ଧତା ଦେଖାଉଛନ୍ତି ଏବଂ ସୁଭଦ୍ରା ଯୋଜନାର ଦେବା ପାଇଁ କହିଥିଲେ, ସରକାରର 5 ମାସ ଭିତରେ ଆମେ ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଦେଇଥିଲେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଦ୍ୱିତୀୟ କିସ୍ତି ଗୋପବନ୍ଧୁଙ୍କ ଜନ୍ମଦିନରେ ଦେଇଥିଲେ ମୟୂରଭଞ୍ଜରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମାମାନଙ୍କୁ। ଆଜି ସୁନ୍ଦରଗଡ଼ର ପୂଜ୍ୟ ବିର୍ସା ମୁଣ୍ଡାଙ୍କୁ ପ୍ରଣାମ ଜଣେଇ ଆମେ ପୁଣି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇବୁ ସୁଭଦ୍ରା ଯୋଜନା। ବନ୍ଧୁମାନେ, ସୁନ୍ଦରଗଡ଼ ଜିଲ୍ଲା ଈଶ୍ୱରଙ୍କ ଆଶୀର୍ବାଦରେ ଖାଲି ଜନଜାତି ନୁହନ୍ତି, ଇଏ ଖଣି ଖାଦାନ ଠାରୁ ଆରମ୍ଭ କରି ସବୁଜିମା ଭରା ଏହି ଜିଲ୍ଲା ପର୍ଯ୍ୟଟକମାନଙ୍କୁ ବି ଆକୃଷ୍ଟ କରିବା ପାଇଁ ଯଥେଷ୍ଟ ମନୋରମ ସ୍ଥାନ ବି ରହିଛି। ଉଷା କୋଠି, ରାଉରକେଲାର ହନୁମାନ ବାଟିକା, ବୈଷ୍ଣୋଦେବୀ ମନ୍ଦିର, ମନ୍ଦିର ଡ୍ୟାମ୍, ବେଦବ୍ୟାସ ଧାମ, ଖଣ୍ଡାଧାର ଜଳପ୍ରପାତ, ହେମଗିରି ଜଙ୍ଗଲ, ସରଫଗଡ଼ ଡ୍ୟାମ୍, ଏ ସବୁକୁ ଆହୁରି ବିକାଶ କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରି ଏ ଜିଲ୍ଲାକୁ ଆହୁରି ବଢ଼ାଇବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ବନ୍ଧୁମାନେ, ଏହି ଅଞ୍ଚଳରେ ସୁନ୍ଦରଗଡ଼ରେ ଏ ଜିଲ୍ଲାରେ 4,59,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ ସାରିଛନ୍ତି। ଏଟା ଗର୍ବର କଥା। ଏ ସୁନ୍ଦରଗଡ଼ରେ 5547 ଦିବ୍ୟାଙ୍ଗ ମହିଳାମାନଙ୍କୁ ଆମେ ସୁଭଦ୍ରାରେ ପଞ୍ଜୀକୃତ କରିପାରିଛେ। ସୁନ୍ଦରଗଡ଼ ଜିଲ୍ଲାର ଦୟାମଣି କୁଜୁର, ଯିଏ କୋଟିଏ ହିତାଧିକାରୀ ଭାବେ ଗତଥର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପୁରସ୍କୃତ ହେଇଛନ୍ତି, ତାଙ୍କୁ ବି ଏଠୁ ଆମେ ପ୍ରଣାମ ଜଣାଉଛୁ। ବନ୍ଧୁମାନେ, ମୁଖ୍ୟମନ୍ତ୍ରୀଙ୍କର ସବୁଠି ଉପସ୍ଥିତ ସୁଭଦ୍ରା ଆରମ୍ଭ, ସୁଭଦ୍ରାକୁ କରିବା, ସୁଭଦ୍ରାଙ୍କୁ ମହିଳାଙ୍କ ପାଖେ ପହଞ୍ଚେଇବା, ସୁଭଦ୍ରା ଅର୍ଥରାଶି ମହିଳାଙ୍କ ଜୀବନର ବିକାଶର ଏକ ମୂଳ ପିଣ୍ଡ ହେବ, ତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା, ସବୁ ସଭାରେ ଉପସ୍ଥିତ ରହିବା ନିଜେ ଇଏ ପ୍ରମାଣିତ କରିଛି ଯେ ଏ ସରକାର ମହିଳାଙ୍କ ବିକାଶ ପାଇଁ ଯେଉଁ ଅଙ୍ଗୀକାରବଦ୍ଧ ଅଛି, ଯେଉଁ ପ୍ରତିବଦ୍ଧତା ଅଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ପ୍ରତିବଦ୍ଧତା ଆହୁରି ଆଗକୁ ବଢ଼ିବ। ମହିଳାମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେମାନଙ୍କୁ ସମାଜର ଏକ ମୂଳ ପିଣ୍ଡ ଭାବେ ଗଢ଼ି ତୋଳିବା ପାଇଁ ମୋହନ ମାଝୀଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ଅଛି। ଏ ଜିଲ୍ଲାରେ ପ୍ରାୟ 17ଟି ବ୍ଲକ, 3ଟି ସହରାଞ୍ଚଳ, ରାଉରକେଲାର ମ୍ୟୁନିସିପାଲ କର୍ପୋରେସନରେ ପାଖାପାଖି 3919 ଅଙ୍ଗନବାଡ଼ି କେନ୍ଦ୍ର, 1160 ଜନସେବା କେନ୍ଦ୍ର ଓ 231ଟି ମୋ ସେବା କେନ୍ଦ୍ର ସୁଭଦ୍ରା ଯୋଜନା ପାଇଁ ଅହରହ କାର୍ଯ୍ୟରତ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟବୃନ୍ଦ, ଜନସେବା ଓ ମୋ ସେବା କେନ୍ଦ୍ରର କାର୍ଯ୍ୟକର୍ତ୍ତାମାନଙ୍କୁ ସୁଭଦ୍ରା ଯୋଜନାକୁ ସଫଳ କରିବା ପାଇଁ ସହାୟତା କରିଥିବାରୁ ମୁଁ ମନ୍ତ୍ରୀ ହିସାବରେ ଧନ୍ୟବାଦ ଜଣାଉଛି। ବନ୍ଧୁମାନେ, ସାରା ରାଜ୍ୟରେ 1 କୋଟି 1 କୋଟି 60 ଲକ୍ଷ ଆମେ ସୁଭଦ୍ରାର ଫର୍ମ ବାଣ୍ଟିଥିଲେ, କିନ୍ତୁ ଗୌରବର କଥା, 1 କୋଟି 4 ଲକ୍ଷ ମା ମାନେ ନିଜେ ଘରୁ ବାହାରି ଏଥିରେ ରେଜିଷ୍ଟ୍ରେସନରେ ସମ୍ପୃକ୍ତ ହେଇ ଇତିହାସ ରଚିଛନ୍ତି କି ଓଡ଼ିଶାରେ ଏଭଳି କୌଣସି ଯୋଜନା ନଥିଲା ଯେଉଁଥିରେ ମହିଳା, ଓମେନ୍ ଲେଡ୍ ଡିଜିଟାଇଜେସନ, ମହିଳା ନିଜେ ଘରୁ ବାହାରି ଡିଜିଟାଲାଇଜ କରି ବ୍ୟାଙ୍କକୁ ଯାଇ ବ୍ୟାଙ୍କ ଆଧାର ଏବଂ ଆକାଉଣ୍ଟକୁ ସଂଯୋଗକରଣ କରି କୋଟିଏରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ଯୋଗ୍ୟ ବିବେଚିତ ହେଇଛନ୍ତି ପାଇବା ପାଇଁ। ସୁଭଦ୍ରା ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖୁଛେ, 2036 ସୁଦ୍ଧା ଯେଉଁ ବିକଶିତ ଓଡ଼ିଶାର କଥା ଆମେ କହୁଛେ, ଉତ୍କର୍ଷ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ଦିନ ରାତି ପରିଶ୍ରମ କରୁଛନ୍ତି, ସେ ଉତ୍କର୍ଷ ଓଡ଼ିଶାର ମୂଳ ପିଣ୍ଡ ହେବ ଇଏ ସୁଭଦ୍ରା ଯୋଜନା ଏବଂ ପାଇଥିବା ମା ମାନେ। ଆମେ ସମସ୍ତେ ଅପେକ୍ଷା କରିବା କଥା, ସହଯୋଗ କରିବା କଥା। ସରକାର ଆପଣଙ୍କ ପାଖେ, ସମସ୍ତେ ଭାବୁଥିଲେ ସୁଭଦ୍ରା ହବ, ହବନି, ଦିଆଯିବ, ଦିଆଯିବନି, କିନ୍ତୁ ଯେଉଁଭଳି ଢଙ୍ଗରେ ପାଖାପାଖି 80 ଲକ୍ଷ ମା ମାନେ ଆଜି ସନ୍ଧ୍ୟା ସୁଦ୍ଧା ସୁଭଦ୍ରାରେ ସାମିଲ ହେଇଥିବେ, ଆପଣ ଭାବନ୍ତୁ, ଗାଁ ଗଣ୍ଡାରେ ଏଭଳି କୌଣସି ଜଣେ ବି ମହିଳା ବଞ୍ଚିବେ ନାହିଁ ଯେଉଁମାନେ ସୁଭଦ୍ରା ପାଇବା ପାଇଁ ଯୋଗ୍ୟ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଶେଷ ହିତାଧିକାରୀ ଯାଏ ଆମେ ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚେଇବୁ। ବନ୍ଧୁମାନେ, ଆଜି ଆମେ ସମସ୍ତେ ଆପଣଙ୍କ ପାଖକୁ ବିଳମ୍ବରେ ଆସିଲୁ, କିନ୍ତୁ ଆପଣମାନେ ସକାଳ 9ଟାରୁ ଆସି ଉପସ୍ଥିତ ଅଛନ୍ତି। ଆମେ ବିଳମ୍ବ ପାଇଁ ମୁଁ ମନ୍ତ୍ରୀ ହିସାବରେ ଆପଣମାନଙ୍କଠୁ କ୍ଷମା ପ୍ରାର୍ଥନା କରୁଛି ଯେ ଆପଣଙ୍କ ଉପସ୍ଥିତ ସକାଳୁ ଥିଲା, ଆମେମାନେ ସଭାର କାମ ଟିକେ ବିଳମ୍ବରେ ଆରମ୍ଭ କଲୁ। ପୁଣି ଥରେ ଆପଣମାନଙ୍କୁ ସୁଭଦ୍ରାର କିସ୍ତି, ସୁଭଦ୍ରା ହିତାଧିକାରୀମାନଙ୍କର ଜୀବନର ମାନଦଣ୍ଡ ପରିବର୍ତ୍ତନ କରିବା ପାଇଁ ଗୋଟେ ମୂଳ ପୁଞ୍ଜି ହଉ। ଆଗକୁ ସୁଭଦ୍ରା ଆହୁରି ମିଳିବ, ନୂଆ ରୂପରେ ମିଳିବ। ଆପଣମାନଙ୍କର ଯେଉଁମାନେ ବିଭିନ୍ନ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ସୁଯୋଗ ମିଳିବ। କିନ୍ତୁ ଆମ ଘର ଦୁଆର ଚାରିପଟେ କେହି ଯଦି ବଞ୍ଚିତ ଥିବେ ବୋଲି ଆପଣ ଅନୁଭବ କରୁଛନ୍ତି, ଆପଣମାନେ ତାଙ୍କୁ ସୁଭଦ୍ରାରେ ଯୋଡ଼ିବା ପାଇଁ ପ୍ରୟାସ କରନ୍ତୁ। ରାଜ୍ୟ ସରକାର 21ରୁ 60 ସମସ୍ତ ହିତାଧିକାରୀ ମହିଳାମାନଙ୍କୁ ସୁଭଦ୍ରା ଦେବା ପାଇଁ ପ୍ରତିବଦ୍ଧତା ଦେଖାଇଛନ୍ତି। ତେଣୁ ମୁଁ ପୁଣି ଥରେ ଓଡ଼ିଶାର ଉତ୍କର୍ଷ, ଓଡ଼ିଶାର ଭାଗ୍ୟର ନିୟନ୍ତା ହେବାକୁ ଥିବା ସମସ୍ତ ମହିଳା ସୁଭଦ୍ରା ହିତାଧିକାରୀମାନଙ୍କୁ ଇଏ ମଞ୍ଚରୁ ପ୍ରଣାମ ଜଣାଇ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।